ରହସ୍ୟ ଫିଟୁନି ଘରୋଇ କଲେଜ ଅଧ୍ୟାପିକାଙ୍କ ମୃତ୍ୟୁ ଘଟଣାରୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଭୁବନେଶ୍ୱର ତମାଣ୍ଡ ଥାନା ଅଧୀନରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ ୟୁନିଭର୍ସିଟିର ଏହି ଘଟଣା ଘଟିଛି। ଗତ 11 ତାରିଖ ଅପରାହ୍ନ 3:30 ବେଳେ କମ୍ପ୍ୟୁଟର ସାଇନ୍ସ ବିଭାଗର ଅଧ୍ୟାପିକା ବର୍ଷା ମିଶ୍ର କଲେଜ ଚାଲିଥିବା ସମୟରେ ଛାତରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ବର୍ଷାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କଲେଜ ସମୟରେ ବର୍ଷା କଲେଜ ଛାତରୁ ପଡ଼ିଲେ କେମିତି? ପୂର୍ବରୁ କଲେଜରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା କି? ଦୁଇ ମହଲାରୁ ତାଙ୍କୁ କେହି ଠେଲି ଦେଇଥିବା ଭଳି ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ତାଙ୍କୁ ହତ୍ୟା କରାଯିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏନେଇ ତମାଣ୍ଡ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିଥିଲା। ତେବେ ଏ ସମ୍ପର୍କରେ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି।
ଆମର ଅନ୍ ଡ୍ୟୁଟିରେ ତାର ମୃତ୍ୟୁ ହେଇଛି। ଯେତେବେଳେ ଡ୍ୟୁଟି ସମୟରେ ମୃତ୍ୟୁ ହେଇଛି, ତ କଲେଜ ବାଲା ଏଯାଏଁ କାହିଁକି ଆମର କେଉଁ ପ୍ୟାରେଣ୍ଟସକୁ ମିଟ୍ କରିନାହାନ୍ତି, ହସ୍ପିଟାଲ ଆସିନାହାନ୍ତି? ତ ଯାହା ଉପରେ ଆମେ ଆଲିଗେସନ୍ ଲଗାଉଛୁ, ଯେଉଁ ମ୍ୟାଡ଼ାମ୍ ତାକୁ ଏତେ ଟର୍ଚର କରିଥିଲେ, ଆଲିଗେସନ୍ ଲଗାଉଛୁ, ସିଏ କାହିଁ ଏଯାଏଁ ଫ୍ରଣ୍ଟକୁ ଆସିନାହାନ୍ତି? ସିଏ ଯଦି କିଛି କରିନାହାନ୍ତି, ଫ୍ରଣ୍ଟକୁ ଆସିବା କଥା। ଆସିକି କ'ଣ ହେଇଛି, ମାଆଙ୍କୁ ତ ଆଟଲିଷ୍ଟ ଆଶ୍ୱାସନା ଦେବା କଥା ନା। ଆଉ କି କଲେଜ ଏଯାଏଁ ଆସୁନି କ'ଣ ପାଇଁ? କ'ଣ ହେଇଛି ତାର? ଗୋଟେ ଅନ୍ ଡ୍ୟୁଟି ଷ୍ଟାଫଙ୍କର ମୃତ୍ୟୁ ହେଇଛି। ଆମେ ଜାଣିନୁ ତା ସହିତ କ'ଣ ହେଇଛି, କିନ୍ତୁ ଷଡ଼ଯନ୍ତ୍ର ଅଛି, ତାକୁ ନ୍ୟାୟ ମିଳୁ, ଆମେ ଏତିକି ଚାହୁଁଛୁ। ସେ HOD madam ତାଙ୍କୁ ଗାଳି ଦେଲା ପରେ ସେ ଫୋନ୍ କରିଛି, ଘରେ ସମସ୍ତଙ୍କୁ ଫୋନ୍ କରିଛି ଯେ ମୋତେ ଏମିତି ଗାଳି ଦେଉଛନ୍ତି। ତା ସହିତ ଯେତେବେଳେ ମା ତାର କଥା ହେବାକୁ ଚେଷ୍ଟା କଲେ HOD madam ସହିତ, ସେ ଫୋନ୍ ବି ଧରିଲେନି। ତାପରେ ସେ ଅଧଘଣ୍ଟା ପରେ ଆମେ ଖବର ପାଇଲୁ ଯେ ସେ ଉପରୁ ଗଳି ପଡ଼ିଛି। ତାଙ୍କ ସାଙ୍ଗମାନେ ଫୋନ୍ କରିକି ଆମକୁ କହିଲେ। ଡ୍ୟୁଟିରେ ଗୋଟେ ତାଙ୍କର କଲେଜର ଛାତ ଉପରୁ ଗୋଟେ ତାଙ୍କର ଷ୍ଟାଫ୍ ଗୋଟେ ମାନେ ଏମିତି ହେଇଛି ତା ସହିତ ଇନସିଡେଣ୍ଟ, ସେମାନେ ଏଯାଏଁ କ'ଣ ପାଇଁ କିଛି ଆକ୍ସନ୍ ନେଉନାହାନ୍ତି? କ'ଣ ପାଇଁ ଏଫଆଇଆର୍ ଏଯାଏଁ କ'ଣ ପାଇଁ ରେଜିଷ୍ଟର ତାଙ୍କ ତରଫରୁ ବି ହେଇନି?
ମଙ୍ଗଳବାର ଦିନ HOD madam ମୋ ଭଉଣୀକୁ ବହୁତ ରାଗିଛନ୍ତି, ବହୁତ ଗାଳିଗୁଲଜ କରିଛନ୍ତି। ଗାଳିଗୁଲଜ କଲା ପରେ ସେ ଘରକୁ କଲ୍ କରିଛି 3ଟା ବେଳେ। 3ଟା ବେଳେ କଲ୍ କରି କହିଲା ଯେ ମା, ମୋତେ HOD madam ବହୁତ ରାଗୁଛନ୍ତି, ତୁ ଟିକେ କଲ୍ କରିକି ବୁଝେଇ ଦେ ଟିକେ, ସେ ରାଗନ୍ତୁନି। ସେ ଫୋନ୍ ନେଇକି HOD ମ୍ୟାଡ଼ାମଙ୍କ ଡିପାର୍ଟମେଣ୍ଟକୁ ଯାଇଛି ଦେବା ପାଇଁ। ସେ ଲାଇନ୍ରେ ଅଛନ୍ତି ମା, ଦେବା ପାଇଁ ଯେତେବେଳେ ଯାଇଛି, ଯେତେବେଳେ HOD madam ନ କଥା ହେଇକି ଗାଳିଗୁଲଜ କରିଛନ୍ତି, ବେବା କରି ଗାଳି କରୁଛନ୍ତି, ମୁଁ କଥା ହେଇପାରିବିନି ଏମିତି କରି ଗାଳିଗୁଲଜ କରିଛନ୍ତି। ତାପରେ ସେ ପଳେଇ ଆସିଛି, ଦେଇକି ଫୋନ୍ କରିଛି, ମା ସେ କଥା ହେଉନାହାନ୍ତି, HOD madam ବହୁତ ଗର୍ବୀ ଅହଙ୍କାରୀ, ସେ ତୋ ସହିତ କଥା ହେବେନି। କଥା ହେଲା ପରେ ସେ କହିଲା, ମା ଟିକେ ଛାଡ଼ିକି କଲ୍ କରୁଛି ମୁଁ। ତାପରେ ମା କହିଲା, ଛୁଆଟା ଖାଇଛି କି ନାହିଁ, ତେମିତି ଫୋନ୍ କରିଦିଏ, ଖାଇଦେବ, ଖାଇନଥିଲା ସକାଳୁ। ତ କଲ୍ କଲାବେଳେ ଦେଖିଲା, କହିଲା ମୋ ଭଉଣୀ ଯେ ଖାଇଦେବି, ଟିକେ ରହ, ଅପେକ୍ଷା କର, ମୁଁ ଖାଇଦେଉଛି। ତାପରେ ଫୋନ୍ଟା କାଟିଦେଲା। ତାପରେ ଜଷ୍ଟ 3ଟା 45 ଟାଇମ୍ରେ କଲ୍ ଆସିଲା ଯେ ତା ସାଙ୍ଗମାନେ କହିଲେ ସେ ବର୍ଷା ଛାତରୁ ପଡ଼ିଯାଇଛି, ଜଲ୍ଦି ଆସନ୍ତୁ ଆପଣ। ତାକୁ ଏମ୍ସକୁ ନେଇଗଲେ। ଏମ୍ସ ଟ୍ରିଟମେଣ୍ଟ ହେଇପାରିଲାନି, ବହୁତ କ୍ରିଟିକାଲ୍ ଥିଲା, ସିଟ୍ ମିଳିଲାନି। ତ ଆମେ ଗୋଟେ ଘରୋଇ ହସ୍ପିଟାଲ ତାକୁ ନେଇଗଲୁ।